Hello guys, welcome to Debi Odia Vlogs. जी हाँ दोस्तों, ଆଜି ହେଉଛି ମୋ ଜନ୍ମଦିନ। ଆଉ ଯେଉଁମାନେ ମୋତେ ୱିଶ୍ କରୁଛନ୍ତି, ତାଙ୍କମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ତ କେହି ଖରାପ ଭାବିବେନି, କାରଣ ମୁଁ ଏ ବର୍ଷ କିଛି ଆୟୋଜନ କରିନଥିଲି। ତ ପ୍ଲିଜ୍ କେହି ଖରାପ ଭାବିବେନି, ଖାସ୍ କରି ମୋ ସାଙ୍ଗମାନଙ୍କୁ କହୁଛି, କାରଣ ସମସ୍ତେ ଭୋଜି ଭାତ କରିକି ମୋତେ ଡକାଡକି କରନ୍ତି। ତ ମୁଁ ଏ ବର୍ଷ କିଛି କରିପାରିଲିନି ବ୍ୟବସ୍ଥା। ସ୍ପେଶିଆଲ୍ thank you ମୁଁ ଚିନୁକୁ ଦେବି, ଯିଏକି ମୋ ପାଇଁ ବହୁତ କିଛି କଲା ବାର୍ଥଡ଼େରେ, ମାନେ କେକ୍ ଫେକ୍ ଆଉ ବୃଦ୍ଧାଶ୍ରମରେ ସବୁତିକ ଆୟୋଜନ ସିଏ ହିଁ କରିଛି। ତ ତାକୁ ବହୁତ ବହୁତ ଧନ୍ୟବାଦ। ତାକୁ ତ ଏମିତିରେ ସାମ୍ନାରେ ତାକୁ କିଛି କହିପାରିଲିନି, କାରଣ ଏମିତି କ'ଣ କହିବି ବୋଲି, କିନ୍ତୁ ଭିଡ଼ିଓ ମାଧ୍ୟମରେ ତାକୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁଠି ରହୁ, ଖୁସିରେ ରହୁ, ବିନ୍ଦାସ ରହୁ, ହାପିରେ ରହୁ। ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୁଁ ସରି କହୁଛି, କାରଣ ମୋର ବାର୍ଥଡ଼େ ଥିଲା 24 ତାରିଖ, ଭିଡ଼ିଓ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ କେହି ବି ମାନେ ମୋ ଉପରେ ଖରାପ ଭାବିବେନି ଦୟାକରି। ବାର୍ଥଡ଼େ ପରଦିନ ମୋର ଗୁଡ଼େ କାମ ରହିଗଲା, 2-4 ଦିନ ଯାକ ମାନେ ଭୁବନେଶ୍ୱର, ପୁରୀ ଏମିତି ହେଇକି ମାନେ ବ୍ୟସ୍ତ ଟିକେ ରହିଗଲି, ତ ଏଡ଼ିଟ୍ କରିପାରିଲିନି। ଗୁଡ଼େ ଭିଡ଼ିଓ ଗୁଡ଼ା ପଡ଼ିଛି ପେଣ୍ଡିଙ୍ଗ ହେଇକି, ଚାରି ପାଞ୍ଚଟା ଭିଡ଼ିଓ ମେ ବି ମୋତେ ଲାଗୁଛି ଚାରି ପାଞ୍ଚଟା ଭିଡ଼ିଓ ବୋଧେ ଥିବ ପେଣ୍ଡିଙ୍ଗ ହେଇକି। ତ ଏଡ଼ିଟ୍ କରିବାକୁ ମାନେ ସମୟ ହେଉନି, ତ ସେଥିପାଇଁ ଲେଟ୍ ହେଇଯାଉଛି। ତ ବହୁତ ଅପେକ୍ଷାର ଅନ୍ତ ଘଟିଲା ପରେ ବର୍ତ୍ତମାନ ଭିଡ଼ିଓଟି ମୁଁ ଏଡ଼ିଟ୍ କରିକି ବର୍ତ୍ତମାନ ପୋଷ୍ଟ କଲାବେଳକୁ ଆପଣ କେତେବେଳେ ଦେଖିବେ ମୁଁ ଜାଣିନି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ। ବାସ୍, ଏତିକି ହିଁ ଦରକାର। ଆଉ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଯେତେ ଜଣ ୱିଶ୍ କରୁଛନ୍ତି, ବହୁତ ପିଲା ୱିଶ୍ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଏମିତି ଭାଇକୁ ଟିକେ ସପୋର୍ଟ କର, ବାସ୍, ବିନ୍ଦାସ।
ଦେବୀକ ଦେବୀ ଦେବୀ। ଦେବୀ ଦେବୀ।
ମନୋକାମନା ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କୁ ମଙ୍ଗଳ ବିଧାନ କରିଥାନ୍ତୁ। ତିଲକ ବାବୁଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ପରିବାର ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ରାହୁଲ।
ରାହୁଲଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ତାଙ୍କ ସହ ପରିବାର ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ଶୁଭମ ଶୁଭମ।
ଶୁଭମଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ପରିବାର ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆଜି ମୋ ବାର୍ଥଡେ। ଯାଉଛି, ଗାଧା ପାଧା କରିକି ଆସିଲି। ବର୍ତ୍ତମାନ ଯାଉଛି ଓମ୍ ଶାନ୍ତି ଆଶ୍ରମ ଟିକେ ବାବାଙ୍କ ଟିକେ ଯାଉଛି ଭୋଗ ଲଗେଇବାକୁ। ଏଇଠି ଏଇଠି ରଖ, ଏଇଠି ରଖ, ଡାହାଣ ପଟଟା କୋଉଠି? ହଁ, ଠିଆ ହେଇଥା। ଆଚ୍ଛା, ହଁ, ଭୋଗ ଭଉଣୀ କହିଦେଇକି ଆସିବି ଭୋଗ ଲଗେଇବାକୁ ମୋ ନାଁରେ। ଓମ୍ ଶାନ୍ତି। ଭଉଣୀ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଖଣ୍ଡପଡ଼ା। ଖଣ୍ଡପଡ଼ା ଆସିଲୁ, ଖଣ୍ଡପଡ଼ା ଆସିଲୁଣି ଆଜି ପାଖାପାଖି ବର୍ତ୍ତମାନ ହେଇଗଲୁଣୁ। ଏଇଟା ହେଉଛି, ଏଇଟା କୋଉ ମନ୍ଦିର? ବର୍ତ୍ତମାନ ଆମେ ଯାଉଛୁ କୋଉଥିରେ? ମକର ଧ୍ୱଜ। ବର୍ତ୍ତମାନ ଆମେ ଯାଉଛୁ ମକର ଧ୍ୱଜରେ। ପୁଣି କିଏ କିଏ ଦେଖନ୍ତୁ ଗାଇସ୍। ତ ଗାଇସ୍, ବର୍ତ୍ତମାନ ଆମେ ଚିନୁର ମୋର, ଧୀରେ ଚଲାଉନୁ, ଧୀରେ ଚଲା, ମତେ ଡର ଲାଗୁଛି। ବର୍ତ୍ତମାନ ଆମେ ମକର ଧ୍ୱଜରେ ଯାଉଛୁ Khandapara. Birthday special, going to Khandapara. ଆଉ କାମ ଟିକେ ଅଛି, ଗଲେ ଦେଖେଇବି ଆପଣଙ୍କୁ, ହେଲା। ତ ଗାଇସ୍, ପୁଣି ଥରେ ଆମେ ଆସିକି ପହଞ୍ଚିଗଲୁ ଯେଉଁ କ'ଣ ଖଣ୍ଡପଡ଼ାର ସୁନାମୟୀ ପାର୍କ। ଦେଖନ୍ତୁ ଗାଇସ୍, this is the ଖଣ୍ଡପଡ଼ାର ସୁନାମୟୀ। ଭିତରେ ଚାଲିଛି ରିଲ୍ସ ଯୋଉଟା, ଏ ନାଇଁ ନାଇଁ, ଭିତରେ ଚାଲିଛି। ହଁ, this is the beauty of Khandapada. And ଆଗରେ ଯାଉଛନ୍ତି ଅଟୋ ଭିତରେ ଛେଳି, ଛେଳିଟି ମେଣ୍ଢା। ତ ଗାଇସ୍, ଆଗରେ ଯାଉଛନ୍ତି ଅଟୋ ଭିତରେ ମେଣ୍ଢା, ଛେଳି ସବୁ। ତ ଗାଇସ୍, ଇଏ ହଉଛି ଯିଏକି ଫୋନ୍ ଉଠଉନି। ଏଇଠି ଦେଖନ୍ତୁ ଗାଇସ୍, ଫୋନ୍ ଉଠଉନି ମୋର। ଆରେ, ଫୋନ୍ ପାଇଁ ଉଠଉନୁ? ମୁହଁଟା ଏପଟେ ବୁଲେଇ କହୁନୁ। ଏ ମୁହଁଟା ଇଆଡ଼େ ବୁଲେଇ। ଇଏ ବାଡ଼େଇ ଦେଲା ରେ, ବାଡ଼େଇ ଦେଲା। ଭିଡ଼ିକି ହିଁ ରହ ଆଜି ତାର ଆଜି ଭିଡ଼ିକି ହିଁ ରହ। ହଁ, thank you bro. ତ ଗାଇସ୍, ବର୍ତ୍ତମାନ ଆସିକି ଦିନ 2ଟା 3ଟା ହେବ। ମୁଁ ଏବେ ଯାଉଛି ଡ୍ରେସ୍ କିଣିବାକୁ, ବାର୍ଥଡେ ଡ୍ରେସ୍। ରାହୁଲ ମୋର ଯାଉଛୁ, ଆଉ ବାଟରେ ଗଲେ ଦେଖେଇବି ରାହୁଲ ତା ପାଖାପାଖି।
ରାହୁଲ ବର୍ତ୍ତମାନ ତା ସ୍କୁଟିଟା ତାକୁ ଦେଇକି ବର୍ତ୍ତମାନ କହିଲା ବୁଲେଟଟା ନେଇକି ଯିବାକୁ, ତ ଯିବା। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଟାଇମ୍ ହେଇଗଲାଣି 2ଟା 10। ମୁଁ ଯାଇଥିଲି ଖଣ୍ଡପଡ଼ା ଟିକେ କାମରେ ଯାଇଥିଲି। ଫାଷ୍ଟ ବୃଦ୍ଧାଶ୍ରମ ଆସିଲା ପରେ ଖଣ୍ଡପଡ଼ା ପଳେଇଲି ଟିକେ କାମରେ, କଲେଜ କାମରେ ଟିକେ ଯାଇଥିଲି। କଲେଜ କାମ ସାରିକି ଏବେ ବର୍ତ୍ତମାନ ଆସିକି ପହଞ୍ଚିଲି ଏଠି ରିସେଣ୍ଟ। ବର୍ତ୍ତମାନ ଏବେ ଯାଉଛି। ଏଇଟା ତ ନୂଆ ଡ୍ରେସ୍ କହିଲେ ଚଳେ, କିନ୍ତୁ ଆଉ ଗୋଟେ ଦିଦି ଦେଇଛି, ପଇସା ଦେଇଥିଲା, କହିଲା ଆଉ ଗୋଟେ ଆଣେ ଡ୍ରେସ୍ଟେ। ତ ବର୍ତ୍ତମାନ ଯାଉଛି ଡ୍ରେସ୍ଟେ ଆଣିବି, ଆଉ ଗୋଟେ ଡ୍ରେସ୍ ଆଣିବିନି, ଡ୍ରେସ୍ ଗୁଡ଼ା ଗଦା ହେଇଛି। ଯାଉଛି ଗଞ୍ଜି ଗୋଟେ ଆଣିକି ଚଳେଇଦେବା ଆଉ ଯାଇ ଯାଇକି ଗଞ୍ଜି ଗୋଟେ ଆଣିକି ଚଳେଇଦେବା, ଯାଇ ଯାଇକି ଆଡ଼ଜଷ୍ଟ କରିଦେବା ଗୋଟେ। ଆଉ କାଲିଠୁ ମେନ୍ କହିବା କଥା ତ ବୋଉ କାଲି ଟିକେ କଟକ ଯାଇଥିଲା, ଟିକେ ତାର କାମ ଥିଲା ତ କଟକ ଯାଇଥିଲା, ତାକୁ ଏଥିପାଇଁ କିଛି କହିଲିନି ଯେ ଆଜି ସକାଳେ ମୁଁ ଜାଣିକି କିଛି କହିଲିନି। ଦେଖିବା ସେତେ ସେମାନେ କେତେବେଳେ ମୋତେ କହୁଛନ୍ତି କ'ଣ ଡ୍ରେସ୍ କଥା କେତେବେଳୁ କହୁଛନ୍ତି। ତ ଠିକ୍ ସେଇଠୁ 9ଟା 10ଟା 9ଟା ହେଲା ଯେତେବେଳେ ସିଏ ସେଇଠୁ ଯାହା ବାର୍ଥଡ଼େଟା ଆଜି, କ'ଣ ନୂଆ ଡ୍ରେସ୍ ପିନ୍ଧିବୁନୁ, କ'ଣ କିଛି କହୁନୁ? ମୁଁ କହିଲି ମୁଁ କ'ଣ କହିବି, ମୁଁ ଜାଣିଛି ତୁ ତ ଯେମିତି ହେଲେ କହିବୁ ନୂଆ ଡ୍ରେସ୍ କଥା, ମୁଁ ଜାଣିଛି, ଏଥିପାଇଁ ମୁଁ କ'ଣ ପାଇଁ କହିବି? ସିଏ ଭାବୁଛନ୍ତି କାହିଁ ମୁଁ କାହିଁ ଘରେ କିଛି କୁହାକୁହି କରିନି କି ଗଣ୍ଡଗୋଳ କିଛି କରୁନି ବୋଲି ସିଏ ଭାବି କିଛି କହୁନାହାନ୍ତି। କିନ୍ତୁ ମୁଁ ଏହା ଭାବୁଛି ଯେ କାହିଁ ମୋତେ କିଛି କହୁନାହାନ୍ତି, କ'ଣ ଆଜି ବାର୍ଥଡ଼େଟା, କ'ଣ ଡ୍ରେସ୍ କଥା କ'ଣ କିଛି କହୁନାହାନ୍ତି। ତାପରେ ଏଇଠୁ କହିଲା ହଉ ନେ ଯା ଡ୍ରେସ୍ ଆଣେ। ତ ଏଇଠୁ ବର୍ତ୍ତମାନ ଯାଉଛି, ଏବେ ଟାଇମ୍ ମିଳିଲା ଯାଉଛି ଆଉ ଚାଲ। ଗଞ୍ଜି ଦେଖେ। ତ ଗାଏସ୍, ମୋର ବର୍ତ୍ତମାନ ବାର୍ଥଡ଼େଟା ସେତିକି ହିଁ ସେଲିବ୍ରେସନ୍ ହେଇଥିଲା, ସେତିକି ହିଁ ମଜାମସ୍ତି କରିଥିଲୁ, ଆଉ ତ କିଛି କରିନୁ କି ଆଉ କିଛି ମାନେ ସେଇଠି ତ ସବୁ କିଛି ହେଲା। ତ ଆପଣମାନେ ଯେତିକି ମୁଁ ବାର୍ଥଡ଼େ ଦିନ ଯେତିକି ଯାହା ବି କରିଛି ସେତିକି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କଲି ସମୟ କାଢ଼ିକି, କାରଣ ମୋତେ ବି ସମୟ ହେଉନଥିଲା, କାରଣ ଏତେ ଜଣ ସମସ୍ତଙ୍କୁ ମାନେ ଯେଉଁ ବାର୍ଥଡ଼େ ୱିଶ୍ କରୁଥିଲେ ତାଙ୍କୁ ରିପ୍ଲାଏ ଦେବାରେ ମାନେ ଏମିତିରେ ତ ସେଇଦିନ ଗୋଟିଏ ଭଳିଆ କହିଲା ଭଳିଆ ଗୋଟେ ଦିନ ପୁରା ସେଲିବ୍ରେଟ୍ କଲା ଭଳିଆ ଫିଲ୍ ହେଉଥିଲା। ଏବେ ବର୍ତ୍ତମାନ କାହାର ମେସେଜ୍ ଆସୁନି, ତ ସେଇଦିନ କାଳେ ଆସୁଥିଲା ମାନେ ଭୟଙ୍କର ମେସେଜ୍, ସମସ୍ତଙ୍କ ରିପ୍ଲାଏ ଦେବାକୁ ପଡ଼ୁଥିଲା, କାରଣ କାହାକୁ ରିପ୍ଲାଏ ନଦେଲେ ସମସ୍ତେ ଭାବିବେ ଯେ ଭାଇଙ୍କର ଆଟିଟ୍ୟୁଡ଼୍ ବଢ଼ିଗଲା, ଭାଇଙ୍କର ଇଏ ହେଇଗଲା, ସିଏ ହେଇଗଲା। ତ ସେଥିପାଇଁ ସମସ୍ତଙ୍କୁ ରିପ୍ଲାଏ ଦେବାରେ ଟିକେ ଆଗ ଟ୍ରାଏ କଲି ସମସ୍ତଙ୍କୁ ରିପ୍ଲାଏ ଦେବାକୁ। ତ ବେଶୀ କିଛି ଆଉ ହେଲାନି, ବାସ୍ ଏତିକି କିଛି ହେଇଛି। ଆପଣମାନେ ମୋତେ ଆଶା ଲାଗୁଛି କି ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ଯଦି ଦେଖିଥିବେ ତ ଧନ୍ୟବାଦ। ଆଉ କ'ଣ କହିବି, ବାସ୍ ସେତିକି ହିଁ କହୁଛି ଆପଣମାନଙ୍କୁ। Thank you so much.